ଆଜି ମୁଁ ଛତୁର ଗୋଟେ ରେସିପି କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଏ ଛତୁ ଫେରେ କଢ଼ ଛତୁରେ କରିଛି। ବିଲକୁଲ ଆପଣ ଛତୁ ଯେଉଁ କରିବେ ରେସିପିଟି ପୁରା ମାନେ ଫୁଟିଥିବା ଛତୁରେ କରିବେନି, ପୁରା କଢ଼ ଥିବା ଛତୁରେ ଯଦି କରିବେ ନା ରେସିପିଟି ବହୁତ ବଢ଼ିଆ ଲାଗିବ, ପୁରା ଟେଷ୍ଟ ଲାଗିବ। ଆପଣ ଏ ରେସିପିକି ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଯଦି ଆପଣ ସେୟାର କରିନାହାନ୍ତି, ନିଶ୍ଚୟ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରନ୍ତୁ, ଗୋଟେ ଲାଇକ୍ଟେ ତ ନିଶ୍ଚୟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମହାଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି କଢ଼ ଛତୁ ଦେଖନ୍ତୁ ନେଇଛି। ଏ କଢ଼ ଛତୁରେ କ'ଣ କରିବା ନା ଆମେ ରେସିପି କରିବା। ଏ କଢ଼ ଛତୁକୁ ତାକୁ ଆମେ ଦୁଇ ଦୁଇ ଫାଳ କରି କାଟିବା, ଜମା ଛୋଟ ଛୋଟ କରିକି କାଟିବାନି। ଦୁଇ ଦୁଇ ଫାଳ କଲେ ରେସିପିଟି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଆଉ ଏମିତି ଦୁଇ ଦୁଇ ଫାଳ କରି କରିଦେବେ। ମୁଁ ଏମିତି ସବୁ ଯାକ କାଟିକି ତାକୁ ଭଲ ଭାବରେ କ'ଣ କରିବେ, 3-4 ଥର ଆଗ ଛତୁଟାକୁ ଧୋଇଦେବା। ତାପରେ ହଳଦୀ ପାଣିରେ 4-5 ମିନିଟ୍ ଖଣ୍ଡେ ପକାଇବା ହଳଦୀ ପାଣିରେ, ତାପରେ ଚୁପୁଡ଼ିକି ତାକୁ ଭଲ ଭାବରେ ଆମେ ନେଇ ଆସିବା। ମୁଁ ଏଠି ଦେଖନ୍ତୁ ଭଲ ଭାବରେ କାଟିକି ତାକୁ ବି ଧୋଇକି ହଳଦୀ ପାଣି ପକାଇ ଭଲ ଭାବରେ ଚୁପୁଡ଼ିକି ଆମେ ନେଇ ଆସିଲେ। ଆମେ ବର୍ତ୍ତମାନ ଏଇ ଛତୁଟା କଞ୍ଚାରେ କରିବା। ଆପଣ ତ ସବୁବେଳେ ଭାଜିକି ରେସିପି କରୁଛନ୍ତି, କିନ୍ତୁ ଆଜି ମୁଁ ଛତୁଟାକୁ କ'ଣ କରିବି ନା କଞ୍ଚାରେ ହିଁ ଆମେ ରେସିପି କରିବା। ମୁଁ ଏଠି ଛତୁଟା କ'ଣ କରିଛି, ଯେଉଁ ନେଇ ଆସିଲି ଧୋଇକି, ତା ଦେହରେ ଆମେ ସବୁ ମସଲା ମସଲି ଦେବା। ଏଠି ଆପଣ ଫ୍ରେଶ୍ ଦହି ନେବେ। ମୁଁ ଦହି ଏଠି ନେଇଛି, 3-4 ଚାମଚ ଦହି ନେଇଛି। ସେ ଛତୁ ଦେହରେ ଆମେ ଦହିକି ସବୁ ପକାଇବା। ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇବା, ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ କାଶ୍ମୀରୀ ଲାଲ ମିର୍ଚ ଟିକେ ପକାଇବା, ଟିକେ କଲର୍ ପାଇଁ ଆମେ କାଶ୍ମୀରୀ ଲାଲ ମିର୍ଚ ପକାଇବା। ତାକୁ ପକାଇ ସାରିଲା ପରେ ଆମେ ଗରମ ମସଲା ଚାମଚେ ପକାଇବା। ଚାମଚେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଆପଣ ଚାମଚ ହେଉ ହାତରେ ହେଉ ଭଲ ଭାବରେ ତାକୁ ଗୋଳେଇ ଦେବେ। ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ଆମେ ତାକୁ 10 ମିନିଟ୍ ପାଇଁ ତାକୁ ଆଗ ରଖିଦେବା। ଆଉ ଏପଟେ ଆମେ ବର୍ତ୍ତମାନ ମସଲା ମସଲି ପାଇଁ ଆମର ଏଠି ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ତାକୁ ଆମେ ଘୋଡ଼େଇକି ଆମେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଆମେ ତ ମାନେ ଯେଉଁ ରେସିପି କରିବା, ତରକାରୀ କରିବା ପାଇଁ ମସଲା ଯୋଗାଡ଼ିବା। ମୁଁ ଏଠି 2ଟା ପିଆଜ ପୁରା ଛୋଟ ଛୋଟ କରିକି ପିଆଜକୁ କାଟି ଦେଇଛି, କାଟିକି ଆମେ ନେଇ ଆସିଛେ। ଆମେ ବର୍ତ୍ତମାନ ଗୋଟେ ମସଲା ଏଠି ପ୍ରିପେୟାର କରିବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଗୋଟେ ଟମାଟୋ ନେଇଛି, ରସୁଣ 8-10 କୋଲା ଖଣ୍ଡେ ନେଇ ଆସିଛି। ତା ଦେହରେ ଆମେ କାଜୁ ପକାଇବା, କାଜୁ 5-6ଟା ପକାଇବା। ଆଉ ଯଦି ବି ଆପଣ କାଜୁ ପକାନ୍ତୁ, ନହେଲେ ଚାରୁମଗଜ ଥିବେ ବି ପକାଇ ପାରିବେ। ମୁଁ ଏଠି ଶୁଖିଲା ଲଙ୍କା 3ଟା ପକାଉଛି। ତାର ଗୋଟେ ପେଷ୍ଟ ବନେଇକି ମୁଁ ନେଇ ଆସୁଛି। ଦେଖନ୍ତୁ ପୁରା ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି। ଏପଟେ ଆମେ କରେଇ ବସେଇବା। ମୁଁ ଗ୍ୟାସ୍ ଏଠି କରେଇ ତାତିଲାଣି, ଆମେ ଏଠି ତେଲ ପକାଇବା। ତେଲ ଏଠି 3-4 ଚାମଚ ଖଣ୍ଡେ ଆମେ ତେଲ ପକାଇଦେବା। ମୁଁ ତେଜପତ୍ର ଗୋଟେ ପକାଇ ଦେଉଛି, ଡାଲଚିନି ଆମେ 2-3 ଖଣ୍ଡ ପକାଇବା, ଗୋଟା ପକାଇବା। ତାପରେ ଲବଙ୍ଗ 4-5ଟା ଖଣ୍ଡେ ପକାଇବା ଆମେ। ଆମର ଟିକିଏ ଫୁଟିଗଲା ପରେ ଆମେ ଜିରା ପକାଇବା। ଜିରା ଚାମଚ ଆମର ଫୁଟିଲା ପରେ ଆମେ ଯେଉଁ କଟା ହେଇଥିବା ପିଆଜକୁ ପକାଇବା। ପିଆଜଟାକୁ ଆମେ ଟିକେ ଭଲ ଭାବରେ କ'ଣ କରିବା ନା ଭାଜିଦେବା। ପୁରା ବ୍ରାଉନ୍ କରିବାନି, ପିଆଜଟା ଟିକେ ସଫ୍ଟନେସ୍ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ରେସିପି କି ନା ନିଶ୍ଚୟ କରିକି ଥରେ ଖାଆନ୍ତୁ, ମାଂସ ତରକାରୀ ବି ପୁରା ସୁଆଦିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ କରିକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଠି ପିଆଜ ଆମର ଦେଖନ୍ତୁ ପୁରା ପାଚିଗଲାଣି। ଆମେ ଏତିକି ଏଇ ମାନେ ଏଇ ପିଆଜଟା ଯେତିକି ପାଚିଛି, ଆମେ ସେ ଭିତରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ ସେ ମସଲାଟା ଆମେ ଦେଇଦେବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି। ଆମେ ମସଲାକୁ ଭଲ ଭାବରେ ପିଆଜ ଦେହରେ ଟିକେ ମିଶାଇଦେବା। ଆମେ ତା ଦେହରେ ବର୍ତ୍ତମାନ ମସଲା ମସଲି ସବୁ ପକାଇବା, ଗୁଣ୍ଡ ମସଲା ପକାଇବା। ଫାଷ୍ଟ ଆମେ ହଳଦୀ ଗୁଣ୍ଡ ପକାଇବା। ଆମେ ତ ମସଲାରେ ପକାଇଥିଲେ, ତାକୁ ବି ହଳଦୀ ଗୁଣ୍ଡ ପକାଇଲେ। ତାପରେ ଜିରା ଗୁଣ୍ଡ ଚାମଚେ ପକାଇବା, ଧନିଆ ଗୁଣ୍ଡ ଚାମଚେ ପକାଇବା। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ଥିବ ଯଦି ପକାଇଦେବା, କାରଣ ଲଙ୍କା ମୁଁ ଆଉ ପକାଇବିନି, କାରଣ ଯେହେତୁ ଆମେ ଶୁଖିଲା ଲଙ୍କା 3ଟା ପକାଇଛୁ, ତରକାରୀ ରାଗ ହେଇଯିବ। ଆପଣ ଯଦି ରାଗ ଖାଉଥିବେ ଏଠି କମ୍ ବେଶୀ ବି କରିପାରିବେ। ଆମେ ଭଲ ଭାବରେ ମସଲାକୁ ଗୋଳେଇବା। ଆଉ ଲୁଣ ତ ବିଲକୁଲ ଏବେ ପକାଇବାନି, ଲୁଣ ପୁରା ପଛରେ ପକାଇବା। ମସଲାଟାକୁ ଆଗ ଭଲ ଭାବରେ ଆମେ କଷିଦେବା। ପୁରା ଦେଖନ୍ତୁ ପୁରା ମସଲା କେମିତି ପୁରା ଶୁଖିଲା ଶୁଖିଲା ମଖା ମଖା ହେଇଛି। ଆମେ ଯେଉଁ ମସଲା ଯେଉଁ ଛତୁଟାକୁ ଆମେ ଯେଉଁ ସବୁ ମସଲା ପକାଇ ଗୋଳେଇକି ରଖିଥିଲେ, ଆମେ ସେ ମସଲା ଦେହରେ ସବୁ ପକାଇବା ଛତୁକୁ। ତାକୁ ଭଲ ଭାବରେ ମିଶାଇଦେବା ମସଲା ଦେହରେ। ଆଉ ଛତୁ ଆପଣ ନିଶ୍ଚୟ ଥରେ କରିଲେ ଜାଣିପାରିବେ କେତେ ବଢ଼ିଆ ବାସ୍ନା ବି ହେଉଛି। ମାନେ ତାର ମସଲାଟା ବହୁତ ବଢ଼ିଆ ବାସ୍ନା ହେଉଛି, ଆଉ ଛତୁ ବି ଯେଉଁ ମସଲା ଗୋଳେଇକି ରଖିଥିଲେ ସିଏ ବି ବହୁତ ବଢ଼ିଆ ବାସ୍ନା ହେଉଛି। ତରକାରୀ ତ ନିଶ୍ଚୟ ସ୍ୱାଦିଷ୍ଟ ଲାଗିବ। ଭାତ ହେଉ, ରୁଟି ହେଉ, ପରଟା ହେଉ, ଆପଣ ସବୁଥିରେ ଛତୁଟା ଏଇ ରେସିପିଟା ଖାଇପାରିବେ। ନିଶ୍ଚୟ ଘରେ କରିକି ଖାଆନ୍ତୁ।
ମୁଁ ବର୍ତ୍ତମାନ ମସଲା ଦେହରେ ଗୋଳେଇକି ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତା ଦେହରେ ବହୁତ ପାଣି ବି, ଦେଖନ୍ତୁ, ମୁଁ ପାଣି ଦେଇନି, କିନ୍ତୁ ଦେଖନ୍ତୁ ଛତୁରୁ ବହୁତ ପାଣି ବାହାରିଲା। ଯେହେତୁ ଆମେ କଞ୍ଚାରେ ଆମେ ଛତୁଟାକୁ ମସଲା ଗୋଳେଇଥିଲେ, ଆଉ ପାଣି ଆମେ ଦେବାନି। ଏ ପାଣିଟା ପୁରା କଷି ହେଇକି ପାଣି ଯେତେବେଳେ ମରିଗଲା ପରେ ଆପଣ ଯଦି ଚାହିଁବେ ଅଳ୍ପ ଟିକେ ପାଣି ଆମେ ତା ଦେହରେ ଦେବା। ଯଦି ଝୋଳ ଆପଣ ଯଦି ଆପଣ ହିସାବରେ ଆପଣ ପାଣି ଦେବେ, ଯଦି ଝୋଳ ଖାଇବେ ରଖିବେ, ନହେଲେ ନାହିଁ ବି ପୁରା ମାଖ ମଖା ବି କରିପାରିବେ। ଯେମିତି ପୁରା ପାଣି ଜମା ନଥିବ, ପୁରା ମଖା ମଖା ଲାଗିବ ଛତୁ ତରକାରୀଟି ଖାଇବାକୁ। ପୁରା ଭୋଜିରେ ଯେମିତି ଆପଣ ଛତୁ କରୁଛନ୍ତି ନା, ପୁରା ସେଇଭଳିଆ ହେବ। ମୁଁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପାଣି ସବୁ ମରିଗଲା ନା, ପୁରା ବଢ଼ିଆ କଷି ହେଇଯାଇଛି। ଆମେ ବର୍ତ୍ତମାନ ତା ଦେହରେ ଲୁଣ ଟିକେ ପକାଇବା ଏତିକି ଭଳିଆ। ମୁଁ ଏଠି ଲୁଣ ଚାମଚେ ପକାଉଛି ସ୍ୱାଦ ଅନୁଯାୟୀ। ଲୁଣ ପକାଇ ତାକୁ ଭଲ ଭାବରେ ଆମେ ଟିକେ ମିଶାଇଦେବା। ଆମେ ମିଶାଇ ଦେଲା ପରେ ଏଇଠି ଆପଣ ଯଦି ଟିକେ ପାଣି ଦେବା ପାଇଁ ଚାହିଁବେ, ଟିକେ ପାଣି ଆପଣ ଅଳ୍ପ ଟିକେ ପାଣି ଦେଇଦେବେ, କାରଣ ଆମର ପୁରା ଶୁଖିଲା ହେଇଯାଇଛି। ଆମେ ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେଇକି, ମୁଁ ସବୁ ପାଣି ଦେବିନି, ପୁରା ଅଳ୍ପ ପାଣି ଦେବି। ଅଳ୍ପ ପାଣି ଦେଇକି ଟିକିଏ ଆଉ 2-3 ମିନିଟ୍ ଖଣ୍ଡେ ଫୁଟେଇଦେବା। ତାପରେ ଆମର ପୁରା ଛତୁ ତରକାରୀ ପୁରା ରେଡ଼ି ହେଇଯିବ। ଛତୁ ତରକାରୀ ହେଉ ବା ଛତୁ ମସଲା ହେଉ, ଦେଖନ୍ତୁ ଆମର ଛତୁ ପୁରା ରେଡ଼ି ହେଇଗଲା। ଆମେ ବର୍ତ୍ତମାନ ଛତୁକୁ ଗୋଟେ ମୁଁ ବାଉଲକୁ କାଢ଼ିଦେବା। ଆମ ଛତୁ ପୁରା ଏମିତି ଷ୍ଟେଜ୍ରେ ଆପଣ ରଖିବେ ଛତୁ, ବେଶୀ ପାଣି ନାହିଁ ନା ବେଶୀ ବହଳିଆ ନାହିଁ। ଦେଖନ୍ତୁ, ରୁଟି, ଭାତ, ପରଟା ଆପଣ ନିଶ୍ଚୟ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.